ଘର ଭିତରେ ରୁହନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆମେ ଏହାକୁ କ'ଣ କରିବା, ଆୟତ୍ତ କରିପାରିବା।
କରୋନା ମହାମାରୀ ବିପତ୍ତି ସମୟରେ ସବୁ ଲୋକମାନଙ୍କୁ ଖାଦ୍ୟପେୟ ବଣ୍ଟନ କରିବା ଏବଂ ଗୋରୁ ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରିବା ଦ୍ୱାରା ମହାନଦୀ ବିହାରର ସମଗ୍ର ଲୋକଙ୍କର ପ୍ରିୟ ପାତ୍ର ପାଲଟିଛନ୍ତି ଶ୍ରୀଯୁକ୍ତ ସମାଜସେବୀ ସଞ୍ଜୟ କୁମାର ଜେନା।
ମୁଁ ହେଉଛି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଡିନ୍ ଥିଲି ତଥା ଡାଇରେକ୍ଟର ଥିଲି ୱାର୍ଲଡ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ବର୍ତ୍ତମାନ ଅଛି ଆମର ଯେଉଁ ଭାରତୀୟ ଜଳବାୟୁ କଂଗ୍ରେସ, ତାର ମୁଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସମସ୍ୟା ହେଇଛି କରୋନା ସମସ୍ୟା, ଇଏ ବିଶ୍ୱର ସମସ୍ୟା। ଆଉ ବିଶେଷ ଭାବରେ ଆମର ସବୁ ବର୍ତ୍ତମାନ 210ଟା କଣ୍ଟ୍ରିର ମଧ୍ୟ ବି ସମସ୍ୟା ରହିଛି। ଆଉ ଯଦି ଆମେ ଦେଖିବା ଆମର ଭାରତ କଥା, ଓଡ଼ିଶା କଥା, ବିଶେଷ ଭାବରେ ଆମର ଏଇ କରୋନାକୁ ଆର କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀ ଇଏ ଆଗୁଆ ପଦକ୍ଷେପ ନେଲେ, ଯାହାଫଳରେ କି ବର୍ତ୍ତମାନ ଆମ ଓଡ଼ିଶାରେ ଏକ ପ୍ରକାର କହିଲେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହେଇଛି। ଇଏ କେବଳ ସମ୍ଭବ ହେଇପାରିଛି ସେମାନେ ଯେଉଁ ଆଗତୁରା ପଦକ୍ଷେପ ନେଲେ, ବିଶେଷ ଭାବରେ ଓଡ଼ିଶାର ଜନସାଧାରଣ, ଆମ ଆପଣମାନଙ୍କର ସମସ୍ତଙ୍କର, ବିଶେଷ ଭାବରେ ସମସ୍ତଙ୍କର କାର୍ଯ୍ୟକ୍ରମ।
ମହାନଦୀ ବିହାର ଅଞ୍ଚଳରେ ଆମର ସାମାଜିକ କର୍ମୀ ସଞ୍ଜୟ ଜେନା, ସେ ଦୀର୍ଘ ଦିନ ହେଲା କରୋନାରେ ଲକଡାଉନ୍ ଜାରି ଥିବା ବେଳେ ସାନିଟାଇଜ୍ ଆରମ୍ଭ କରିକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦେଉଛନ୍ତି। ତାଙ୍କ ବିଷୟରେ ଟିକେ କ'ଣ କହିବେ?
ହଁ, ଆମର ତ ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମର ଏଇ ଯେଉଁ ମହାନଦୀ ବିହାର ପାଇଁ ଆମ ଶ୍ରୀ ସଞ୍ଜୟ କୁମାର ଜେନା, ଆଉ ସେ ବି ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭ୍ୟ ଅଛନ୍ତି। ଏ କରୋନା ଦାୟରୁ ରକ୍ଷା କରିବା ପାଇଁ ମହାନଦୀ ବିହାର ବିଶେଷ ଭାବରେ ସେମାନେ ସାନିଟାଇଜେସନ୍ କରୁଛନ୍ତି ଆଉ ମାସ୍କ ବି ଦେଇଛନ୍ତି। ଆଉ ତାଙ୍କ ସହିତ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ମଧ୍ୟ ସରୋଜ ବାବୁ ଏଠି ଅଛନ୍ତି, ଆଉ ଏଠି ବି ଆମର ନିହାର ବାବୁ ଅଛନ୍ତି, ଆଉ ସମସ୍ତ କର୍ମକର୍ତ୍ତା, ମହାନଦୀ ଡେଭଲପମେଣ୍ଟ କର୍ମକର୍ତ୍ତା ବି ଅଛନ୍ତି। ଆଉ ତାଙ୍କର ସଞ୍ଜୟ ଜେନାଙ୍କ ଲିଡରସିପ୍ରେ ଏ କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳା ସହିତ ହେଉଛି। ବିଶେଷ ଭାବରେ ଆମର ଏ ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ଅଛି ଆମର ମହାନଦୀ ବିହାର ଓମେନ୍ସ କଲେଜ, ଆଉ ଆମର ଘର ସବୁ ଏଠି ଅଛି, ଆମ ଘରକୁ ସେମାନେ ସାନିଟାଇଜେସନ୍ ଗୋଟେ ସୁନ୍ଦର ଭାବରେ କଲେ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆଉ ନିଶ୍ଚିତ ଭାବେ ଗୋଟେ ଭଲ କାର୍ଯ୍ୟକ୍ରମ ହେଉଛି। ଆଉ ଯଦି ଆମରି ଏ ଯୁବକ ମାନେ ନ ବାହାରିବେ, ଆମେ ଆଜି ଏ ନିରାପଦରେ ରହିପାରିନଥାନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଆମ ସମସ୍ତଙ୍କୁ ବିଶେଷ ଭାବରେ ମାସ୍ ମିଡ଼ିଆ ଯେଉଁ କାର୍ଯ୍ୟ, ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କ ଜୀବନକୁ ବାଜି ଦେଇକିନି କରୁଛନ୍ତି, ଏମାନେ ମଧ୍ୟ ସମସ୍ତ ଜୀବନକୁ ବାଜି ଦେଇକିନି କରୁଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ କାର୍ଯ୍ୟକ୍ରମ ସୁଚାରୁ ଭାବରେ ଚାଲୁ, ଓଡ଼ିଶା, ଭାରତ, ଆମ ବିଶ୍ୱ ମଧ୍ୟ ବି ଏ କରୋନା ରକ୍ଷା କରୁ। ଆମେ ସମସ୍ତେ ଏଥିରେ ସୈନିକ ଭଳିଆ କାମ କରିବା। ନିଶ୍ଚିତ ଭାବରେ ଆମେ କରୋନାକୁ, ଏ କରୋନା ଯୁଦ୍ଧରେ ଆମେ ହିଁ ଜିତିବା।
କରୋନା ଭାଇରସକୁ ତାକୁ ରୋକିବାକୁ ହେଲେ ଆଜି ପୁଣି 5ଟା 6ଟା ବାହାରିଛନ୍ତି। ଯଦିଓ ଆମର କଟକରେ କେହି ବାହାରି ନାହାନ୍ତି, ସେ ଭଦ୍ରକରେ ବାହାରିଛନ୍ତି। ତେଣୁ ହଁ, ଭଦ୍ରକରେ 5 ଜଣ। ତେଣୁ ସେଥିପାଇଁ ଆପଣ ସତର୍କତା ଅବଲମ୍ବନ, ମା ମାନେ ଆପଣ ହେଉଛନ୍ତି ଜଗତ ଜନନୀ, ଆପଣମାନଙ୍କ ଦ୍ୱାରା ବି ଆପଣ ପିଲା ମାନେ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘର।